ଶୁଣିବା ଆଉ ଏକ ନୂଆ କାହାଣୀ, କର୍ଣ୍ଣ ଦୁର୍ଯ୍ୟୋଧନଙ୍କ ମିତ୍ରତା। ପରିବେଷଣ ଶିବାଶିଷ ମହାନ୍ତି। ରାଜପୁତ୍ରମାନଙ୍କର ବିଦ୍ୟା ଶିକ୍ଷା ସମାପ୍ତ ହେବା ପରେ ରଙ୍ଗସଭାର ଆୟୋଜନ ହେଲା। ଏହି ସଭାରେ ରାଜପୁତ୍ରମାନେ ନିଜ ନିଜ ବିଦ୍ୟାର ଉତ୍କର୍ଷତା ଦର୍ଶକମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବେ। ରାଜପୁତ୍ରମାନେ ଯୁଦ୍ଧବିଦ୍ୟାର ବିଭିନ୍ନ କୌଶଳ ରଙ୍ଗସଭାରେ ପ୍ରଦର୍ଶନ କଲେ। ଦୁର୍ଯ୍ୟୋଧନ ଓ ଭୀମଙ୍କର ଗଦା ଲଢ଼େଇ ସମସ୍ତଙ୍କୁ ମୁଗ୍ଧ କଲା। ଦୁଃଶାସନ ଓ ନକୁଳ ତରବାରୀ ଚାଳନା କରି ଅନେକ ଅଦ୍ଭୁତ ଖେଳ ଦେଖାଇଲେ। ଅର୍ଜୁନ ଧନୁର୍ବିଦ୍ୟାର ପାରଦର୍ଶିତା ଲାଭ କରିଥିଲେ। ସଭାସଦଙ୍କୁ ମୁଗ୍ଧ କରିବା ପାଇଁ ସେ ପବନ ଶର ପ୍ରହାର କଲେ, ଯାହାଫଳରେ ପବନ ବହିବାକୁ ଲାଗିଲା। ଲୋକମାନେ ଅର୍ଜୁନଙ୍କର ପ୍ରଶଂସା କଲେ। ଅର୍ଜୁନ ଶ୍ରେଷ୍ଠ ବୀର ରୂପେ ସମ୍ମାନ ପାଇଲେ। ଅଧିରଥଙ୍କ ପାଳିତ ପୁତ୍ର କର୍ଣ୍ଣ ରଙ୍ଗସଭାରେ ଉପସ୍ଥିତ ଥିଲେ। ଅର୍ଜୁନଙ୍କ ପ୍ରଶଂସା ତାଙ୍କ ପ୍ରତି ଅସହ୍ୟ ହେବାରୁ ସେ କହିଲେ, ମୋତେ ଏହି ରଙ୍ଗସଭାରେ ଅଂଶଗ୍ରହଣ କରିବା ପାଇଁ ସୁଯୋଗ ଦିଆଯାଉ। ଅର୍ଜୁନଙ୍କ ପରି ମୁଁ ମଧ୍ୟ ଅନେକ ଧନୁର୍ବିଦ୍ୟାର କୌଶଳ ପ୍ରଦର୍ଶନ କରିବି। ଅର୍ଜୁନଙ୍କ ପ୍ରତି ଦୁର୍ଯ୍ୟୋଧନଙ୍କର ପୂର୍ବରୁ ଈର୍ଷା ଥିଲା। ସେ ତେଣୁ କର୍ଣ୍ଣଙ୍କ କଥା ଶୁଣି ଖୁସି ହୋଇ ତାଙ୍କୁ ସ୍ୱାଗତ ଜଣାଇଲେ। ରଙ୍ଗସଭାରେ ନୀରବତା ରାଜୁତି କରିଥାଏ। କିଏ ଜାଣେ ଅର୍ଜୁନଙ୍କ ସମ୍ମାନ ଭଙ୍ଗ କରିବେ କି ନାହିଁ। ଦ୍ରୋଣଙ୍କ ଶାଳକ କୃପାଚାର୍ଯ୍ୟ ରଙ୍ଗସଭା ପରିଚାଳନା ଦାୟିତ୍ୱରେ ଥାଆନ୍ତି। କର୍ଣ୍ଣଙ୍କ ଶକ୍ତି ଏବଂ ବୀରତ୍ୱ ପ୍ରତି ତାଙ୍କର ଭରସା ଥିଲା। ଅର୍ଜୁନଙ୍କ ସମ୍ମାନ ଚାଲିଯିବା ଭୟରେ ସେ କହିଲେ, ରାଜପୁତ୍ରମାନଙ୍କ ରଙ୍ଗସଭାରେ ଜଣେ ସାରଥୀ ପୁତ୍ର ଅଂଶଗ୍ରହଣ କରିବ ନାହିଁ। କର୍ଣ୍ଣଙ୍କ ମୁହଁ ଶୁଖିଗଲା। ଦୁର୍ଯ୍ୟୋଧନ କହିଲେ, କର୍ଣ୍ଣଙ୍କୁ ଆଜିଠାରୁ ମୁଁ ଅଙ୍ଗଦେଶର ନରପତି ରୂପେ ଗ୍ରହଣ କରୁଛି। ଧୃତରାଷ୍ଟ୍ର ଦୁର୍ଯ୍ୟୋଧନଙ୍କ କଥାରେ ଏକମତ ହେଲେ। କର୍ଣ୍ଣଙ୍କୁ ପ୍ରତିଯୋଗିତାରେ ଭାଗ ନେବା ପାଇଁ ସୁଯୋଗ ମିଳିଲା ନାହିଁ। ସୂର୍ଯ୍ୟ ଅସ୍ତ ହେବାରୁ ରଙ୍ଗସଭା ଶେଷ ହେଲା। କର୍ଣ୍ଣ ଦୁର୍ଯ୍ୟୋଧନଙ୍କ ମିତ୍ରତା ସେହି ଦିନଠାରୁ ବଢ଼ି ଉଠିଲା।